ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ଲୋୟର ପିଏମ୍ଜିରେ ଅନଶନ ଭାଙ୍ଗିଲେ ରୁଚିକାଙ୍କ ମା। କୃଷକ ନେତା ଅକ୍ଷୟଙ୍କ ହସ୍ତକ୍ଷେପ ପରେ ରୁଚିକାଙ୍କ ମା ଅନଶନରୁ ଓହରିଛନ୍ତି। ତେବେ 17 ତାରିଖରେ ସେ ପୁଲିସ ଡିଜିଙ୍କ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ। ସେହିପରି ମାମଲାରେ ନ୍ୟାୟ ଦାବିରେ 19ରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଚାଷୀ ନେତା ଅକ୍ଷୟ। ରାଜ୍ୟରେ 700 ଟପିଲା ଦୈନିକ କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ 743 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 436 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 307। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 303 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 115, ସୁନ୍ଦରଗଡ଼ରୁ 65 ଏବଂ ଷ୍ଟେଟ୍ ପୁଲରୁ 60 ଜଣ ସଂକ୍ରମିତ ଠାବ ହୋଇଛନ୍ତି। ଲଘୁଚାପ ଏବଂ ମୌସୁମୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। 16 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କିଛି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ମୌସୁମୀ ଅଧିବେଶନ। ବିଧାନସଭାରେ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ମାଡ଼ମରା ପ୍ରସଙ୍ଗ ଉଠାଇଛି କଂଗ୍ରେସ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ରାଜ୍ୟରେ ସାରର ଯୋଗାଣ ଏବଂ କଳାବଜାରୀକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ସିଲ୍ ହୋଇଛି ଗ୍ରୀନ୍ ଚିଲି। 7 ଦିନ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ନିକଟସ୍ଥ ଗ୍ରୀନ୍ ଚିଲିର ଆଉଟଲେଟ୍କୁ ସିଲ୍ କରିଦିଆଯାଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ତିଆରି ହେଉଥିବା ନେଇ 7 ଦିନ ପାଇଁ ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ଦୀର୍ଘ 12 ଦିନ ପରେ ଆଜିଠାରୁ ପୁଣି ଥରେ ବାହାରିଛି ନୀଳାଚଳ ଅଭଡ଼ା। ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଭକ୍ତମାନେ ଶ୍ରୀମନ୍ଦିର ରୋଷଶାଳାରେ ପ୍ରସ୍ତୁତ ମହାପ୍ରସାଦ ବଦଳରେ ଆଡ଼ପ ଅଭଡ଼ା ପାଇ ଆସୁଥିଲେ। କିନ୍ତୁ ବାହୁଡ଼ା ପରଠାରୁ ମହାପ୍ରଭୁ ରଥାରୂଢ଼ ଥିବାରୁ ଭକ୍ତମାନେ ଅଭଡ଼ାରୁ ବଞ୍ଚିତ ଥିଲେ। ମଙ୍ଗଳବାର ଦିନ ନୀଳାଦ୍ରି ବିଜେ ପରେ ଭକ୍ତମାନେ ଆଜିଠାରୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ଅଭଡ଼ା ପାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସହିତ ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଗମ୍ଭୀର ହେବାରେ ଲାଗିଛି। ଏବେ ସୁଦ୍ଧା ରାଜରାସ୍ତାରେ ଜନସାଧାରଣ ଅଛନ୍ତି। ଦେଶ ଛାଡ଼ି ମାଲଡିଭ୍ସ ପଳାଇଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ, ଯାହାକୁ ନେଇ ଅସନ୍ତୋଷ ତୀବ୍ରତର ହେବାରେ ଲାଗିଛି। ଶ୍ରୀଲଙ୍କାର ଜନସାଧାରଣ ଆଜି ମଧ୍ୟ ସଂସଦ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଘେରି ରହିଛନ୍ତି। କରୋନାରୁ ତ୍ରାହି ମିଳିନଥିବା ବେଳେ ଏବେ ଆଉ ଏକ ନୂଆ ଭାଇରସ ମାର୍ବର୍ଗ ଆତଙ୍କ ଖେଳାଇଛି। ମାର୍ବର୍ଗ ଭାଇରସ ଇବୋଲା ଭାଇରସ ସହିତ ଜଡ଼ିତ। ଯଦି କେହି ଏହାର ଶିକାର ହୁଅନ୍ତି, ତେବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଘାନାରେ ମାର୍ବର୍ଗ ଥିବା ଦୁଇଟି ସନ୍ଦିଗ୍ଧ ମାମଲା ଚିହ୍ନଟ ହୋଇଛି, ଯାହାକୁ ନେଇ ଏବେ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଜି ଚଳିତ ବର୍ଷର ସବୁଠାରୁ ବଡ଼ ସୁପରମୁନ୍କୁ ପୃଥିବୀବାସୀ ଦେଖିପାରିବେ। ପ୍ରତ୍ୟେକ ଦିନ ଦେଖାଯାଉଥିବା ଚନ୍ଦ୍ର ତୁଳନାରେ ଆଜିର ଚନ୍ଦ୍ରର ଆକାର ସାମାନ୍ୟ ବଡ଼ ସହ ଗୋଲାପୀ ଦେଖାଯିବ। ଭାରତୀୟ ସମୟ ଅନୁସାରେ ଆଜି ରାତି 12ଟା 7 ମିନିଟ୍ରେ ଏହି ବିରଳ ସୁପରମୁନ୍ ଦେଖାଦେବ। ଏହାପରେ ସୁପରମୁନ୍ ଆସନ୍ତା ବର୍ଷ 3 ଜୁଲାଇରେ ଦୃଶ୍ୟମାନ ହେବ। ଗୁଜୁରାଟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ରାଜକୋଟ ଏବଂ ଅହମ୍ମଦାବାଦର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଅହମ୍ମଦାବାଦରେ ବର୍ଷା ଗତକାଲି 5 ବର୍ଷର ରେକର୍ଡ ଭାଙ୍ଗିଥିଲା। ପ୍ରବଳ ବର୍ଷା ଯୋଗୁଁ ଗୁଜୁରାଟରେ 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ନାଗପୁରରେ ମଧ୍ୟ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୁଶାନ୍ତ ରାଜପୁତ କେସ୍ରେ ପୁଣି ବଢ଼ିଲା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ସମସ୍ୟା। ରିୟାଙ୍କ ବିରୋଧରେ ଡ୍ରଗ୍ସ ସପ୍ଲାଏ କରିବାର ଅଭିଯୋଗ ଉଠିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ଚାର୍ଜସିଟ୍ରେ ରିୟା ଏବଂ ତାଙ୍କ ଭାଇ ସୌଭିକଙ୍କ ନାମ ରହିଛି। ସୁଶାନ୍ତଙ୍କ ମୃତ୍ୟୁରେ ଡ୍ରଗ୍ସର କ'ଣ କନେକ୍ସନ ରହିଛି, ସେ ନେଇ ଯାଞ୍ଚ କରୁଛି ଏନ୍ସିବି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ଶକ୍ତ ଝଟକା। ଆମେରିକାର ଡ୍ରୋନ୍ ଆଟାକରେ ନିହତ ହୋଇଛି ଆଇଏସ୍ଆଇଏସ୍ର ସିରିଆ ମୁଖ୍ୟ। ସିରିଆର ଉତ୍ତର ପଶ୍ଚିମ ଜିନ୍ଦ୍ରିସ୍ ଅଞ୍ଚଳରେ ଆକ୍ରମଣ କରିଥିଲା ଆମେରିକା। ଏହି ଡ୍ରୋନ୍ ଆଟାକରେ ଆଇଏସ୍ଆଇଏସ୍ର ସିରିଆ ମୁଖ୍ୟ ମାହେର ଅଲ୍ ଅଗଲ ନିହତ ହୋଇଛି। ଏହା ସହିତ ଆଇଏସ୍ଆଇଏସ୍ର ଆଉ ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ଗୁରୁତର ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିକ୍ସର କିଙ୍ଗ ରୋହିତ ଶର୍ମା ନିଜ ନାମରେ କଲେ ବଡ଼ ରେକର୍ଡ। ଦିନିକିଆ କ୍ରିକେଟରେ 250 ଛକା ମାରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେବାର ସେ ରେକର୍ଡ କରିଛନ୍ତି। ଘରେ ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 111 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରୋହିତ ଶର୍ମା 58 ବଲ୍ରୁ 6 ଚୌକା ଏବଂ 5 ଛକା ସହାୟତାରେ ଅପରାଜିତ 76 ରନ୍ର ଇନିଂସ ଖେଳିଛନ୍ତି। ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ନାଁରେ ଆଉ ଏକ ରେକର୍ଡ। ନିଜ ଦିନିକିଆ କ୍ୟାରିୟରରେ 150 ୱିକେଟ୍ ନେବାର ରେକର୍ଡ କରିଛନ୍ତି ଅଭିଜ୍ଞ ପେସ୍ ବୋଲର ମହମ୍ମଦ ସାମି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ସେ ଅଧିନାୟକ ଜୋସ୍ ବଟଲରଙ୍କୁ ଆଉଟ୍ କରି ଏହି ମାଇଲ ଖୁଣ୍ଟ ଛୁଇଁଥିଲେ। ବଲିଉଡ ମୁଭି ଦେବଦାସକୁ ପୁରିଲା 20 ବର୍ଷ। ଏବେ ବି ଦର୍ଶକଙ୍କ ମନରେ ରହିଛି ଏହି ଫିଲ୍ମର ଛାପ। 50 କୋଟି ବଜେଟର ଫିଲ୍ମ ଦେବଦାସ ବଙ୍ଗୀୟ ଉପନ୍ୟାସକାର ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ପ୍ରସିଦ୍ଧ ଉପନ୍ୟାସ ଉପରେ ଆଧାରିତ। ଏହି ଫିଲ୍ମ ବକ୍ସ ଅଫିସରେ ଧମାଲ କରିବା ସହ ଆଇକନିକ୍ ଫିଲ୍ମ ଭାବରେ ନାଁ କରିଥିଲା। ଫିଲ୍ମଟି 5ଟି ନ୍ୟାସନାଲ ଆୱାର୍ଡ ପାଇଥିବା ବେଳେ 11ଟି ଫିଲ୍ମ ଫେୟାର ଆୱାର୍ଡ ସହ 16ଟି ଆଇଆଇଏଫ୍ଏ ଆୱାର୍ଡ ଜିତିଥିଲା। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।